ଶୁଭ ଅପରାହ୍ନ। Thank you, viewers. Good afternoon, everyone. କେମିତି ଜାଣିବେ ଜଣଙ୍କର ଗତି ଉପର ଆଡ଼କୁ, ସଫଳତା ଆଡ଼କୁ ବା ବିଫଳତା ଆଡ଼କୁ? ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଜଣେ ପାହାଡ଼ ଚଢ଼ୁଛି, ତଳକୁ ଚାହିଁକି ଚାଲେ। ଯିଏ ପାହାଡ଼ ଚଢ଼ୁଛି, ଉଚ୍ଚକୁ ଯାଉଛି, ସଫଳତା ଆଡ଼କୁ ଯାଉଛି, ସେ ତଳକୁ ଚାହିଁକି ଚାଲେ। ଆଉ ଯେତେବେଳେ ଜଣେ ପାହାଡ଼ରୁ ଓହ୍ଲାଉଛି ତଳ ଆଡ଼କୁ, ନୀଚ ଭୂମି ଆଡ଼କୁ ବା ତଳକୁ ତଳକୁ ବା ବିଫଳତା ଆଡ଼କୁ, ସେ ଉପରକୁ ମୁହଁ କରି ଚାଲେ, ଆଟିଟ୍ୟୁଡ଼ରେ ଚାଲେ, ଅହଙ୍କାରୀ ଉପରକୁ ମୁହଁ କରି ଚାଲେ। ଏ ଆଟିଟ୍ୟୁଡ଼ରୁ ଆପଣ ବୁଝିପାରିବେ, ଜଣେ ଯଦି ନମ୍ର, ବିନୟୀ ବା ଡାଉନ୍ ଟୁ ଆର୍ଥ, ସେ ଉଚ୍ଚକୁ ଯାଉଛି, ସଫଳତା ଆଡ଼କୁ ଯାଉଛି, ସଫଳତାର ସିଡ଼ିରେ ଚଢ଼ୁଛି। ଏବେ ପାଇନି, ନିଶ୍ଚୟ ପାଇବ, କିନ୍ତୁ ସଫଳତାର ସିଡ଼ିରେ ସେ ଚଢ଼ୁଛି। ଆଉ ଯଦି ଜଣେ ଆଟିଟ୍ୟୁଡ଼ ଦେଖାଉଛି, ଅହଙ୍କାରୀ ଆଉ ବ୍ୟବହାର ଖରାପ କରୁଛି, ଆପଣ ଜାଣି ନିଅନ୍ତୁ ତାର ଗତି ତଳକୁ ତଳକୁ ତଳକୁ। ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇ ଦି ଧାଡ଼ିରେ ମୁଁ ବହୁତ କିଛି କହିବାକୁ ଚାହୁଁଛି। ଆମ ସମସ୍ତଙ୍କୁ ଶିଖିବାର ଅଛି ଏଇଥିରୁ।